ନମସ୍କାର, ଜୟ ମା ଲକ୍ଷ୍ମୀ। ଆପଣମାନେ ଜାଣିପାରୁଥିବେ, ଭିଡ଼ିଓ ତ ଦେଖିକି ଜାଣିବେନି ମୁଁ ଏବେ କେଉଁଠି ଅଛି। ଆକ୍ଚୁଆଲି ଇଏ ହେଉଛି ଆମର ଢେଙ୍କାନାଳ ଲକ୍ଷ୍ମୀପୂଜା। ଢେଙ୍କାନାଳ ଲକ୍ଷ୍ମୀପୂଜା କେମିତି ହୁଏ, ଚାଲନ୍ତୁ ଆପଣମାନେ ଦେଖିବେ। କିନ୍ତୁ ଏଇଟା ଦିନବେଳା ସୁଟିଂ ହେଇଛି, କିନ୍ତୁ ପ୍ରକୃତରେ ଢେଙ୍କାନାଳ ଲକ୍ଷ୍ମୀପୂଜା ରାତିରେ ଆସିଲେ ଆପଣ ତା'ର ପ୍ରକୃତର ଭ୍ୟୁ, ଡେକୋରେସନ୍, ଲାଇଟ୍ ସଜାସଜା ସବୁକିଛି ରାତିରେ ହିଁ ପାଇପାରିବେ। ଦିନବେଳା ଇଏ ଦେଖନ୍ତୁ, ବେଶୀ ଲୋକ ନାହାନ୍ତି, ଖାଲି ଜଷ୍ଟ ମାଆଙ୍କର ସୁଟିଂ କରିବା ପାଇଁ ଦିନବେଳା ଆସିକି କରାହେଇଛି। ଆପଣମାନେ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମାଆଙ୍କ ଦର୍ଶନ ବି କରନ୍ତୁ। ଢେଙ୍କାନାଳ ଲକ୍ଷ୍ମୀ ପୂଜାର କିଛି କିଛି ଝଲକ। ଇଏ ହେଉଛି ଢେଙ୍କାନାଳ ବାଜି ଛକ, ଦେଖି ନିଅନ୍ତୁ। ସବୁ ଛକରେ ଗୋଟେ ଗୋଟେ ମେଢ଼। ମୁଁ ଆପଣମାନଙ୍କ ପାଇଁ କିଛି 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 ଝଲକ ନେଇ ଆସିଛି, କିନ୍ତୁ ଏସବୁ ଜିନିଷ ରାତିରେ ହିଁ ବହୁତ ଭଲ ଲାଗିବ। ଲାଇଟ୍ର କୌଣସି ଦିନ ତ କିଛି ବି ଆପଣ ଜାଣିପାରିବେ ନାହିଁ ଡେକୋରେସନଟା କ'ଣ ହେଇଛି। ବାଜି ଛକର ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଏ ହେଉଛି ଢେଙ୍କାନାଳ ଆନନ୍ଦ ବଜାରର ଗେଟ୍। ଏ ହେଉଛି ଢେଙ୍କାନାଳ ଆନନ୍ଦ ବଜାର। ଆନନ୍ଦ ବଜାର ମାଆଙ୍କୁ ବି ଦର୍ଶନ କରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ କାଞ୍ଚନ ବଜାର। ଇଏ ହେଉଛି କାଞ୍ଚନ ବଜାରର ଗେଟ୍। ଦେଖିବ ତ, ଇଏ ହେଉଛି କାଞ୍ଚନ ବଜାର। କାଞ୍ଚନ ବଜାର ମାଆଙ୍କୁ ଦର୍ଶନ ବି କରିନିଅନ୍ତୁ। ଦେଖିପାରୁଥିବେ, ଏଠି ସବୁ ସୁନା ଚାନ୍ଦିର ମେଢ଼ ହୁଏ ମାଆଙ୍କର। କାଞ୍ଚନ ବଜାର ମାଆଙ୍କୁ ଦର୍ଶନ ବି କରିନିଅନ୍ତୁ। କାଞ୍ଚନ ବଜାର ପରେ ଏବେ ଆସିଗଲେ ମୀନା ବଜାର ଦେଖିବା। ଦେଖନ୍ତୁ, ଇଏ ହେଉଛି ମୀନା ବଜାର। ଇଏ ହେଉଛି ମୀନା ବଜାରର ଗେଟ୍। ମୀନା ବଜାର ମାଆଙ୍କୁ ବି ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଗେଟ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଲକ୍ଷ୍ମୀ ବଜାର ଗେଟ୍ ଏଇଟା। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ବଜାର ଗେଟ୍, ଲକ୍ଷ୍ମୀ ବଜାର ଏରିଆ ଏଇଟା।
ରାତିରେ ଆସିଲେ ବହୁତ ହି ବଢ଼ିଆ ଲାଗିବ, ଯେହେତୁ ଦିନବେଳା ସୁଟିଂ ହେଇଛି। ଫିର୍ ବି ଆପଣଙ୍କୁ ତ ଝଲକ ଦେଖିବା କଥା ଦେଖେଇଦେଲୁ। ମାଆଙ୍କ ଦର୍ଶନ କରିନିଅନ୍ତୁ। ତାପରେ ଆମେ ଦେଖିବା ଗଣେଶ ବଜାର। ଇଏ ହେଉଛି ଗଣେଶ ବଜାର ଗେଟ୍ ଆଉ ଗଣେଶ ବଜାର ମାଆଙ୍କ ପେଣ୍ଡାଲ। ଇଏ ହେଉଛି ଗଣେଶ ବଜାର ଏରିଆ। ଗଣେଶ ବଜାର ମାଆଙ୍କୁ ଦର୍ଶନ ବି କରିନିଅନ୍ତୁ। ଏଠି ସବୁ ଦୋଳି ସବୁ କିଛି ପଡ଼ିଛି। ଏଠି ଗୋଟେ ଦେଖି ନିଅନ୍ତୁ ଗେଟ୍, ମାଆଙ୍କ ପେଣ୍ଡାଲଟା କେତେ ସୁନ୍ଦର କରାହେଇଛି। ଦୁର୍ଗା ବଜାର ମାଆଙ୍କ ଦୃଶ୍ୟ ଦେଖିନିଅନ୍ତୁ, ଦୁର୍ଗା ବଜାର ଏଇଟା। ଏଠି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି କରାଯାଇଛି ମାଆଙ୍କ ସହିତ। ଏ ମେଢ଼ଟି ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ ମାଆଙ୍କୁ ବି ଦର୍ଶନ କରିବା ମହାପ୍ରଭୁଙ୍କ ସହିତ। ଢେଙ୍କାନାଳ ପ୍ରକୃତ ସାଜସଜ୍ଜା, ଡେକୋରେସନ, ଲାଇଟିଂର ସୌନ୍ଦର୍ଯ୍ୟଟା ଆପଣ ରାତିରେ ହିଁ ଅନୁଭବ କରିପାରିବେ ସନ୍ଧ୍ୟା ପରଠୁ। ଯେହେତୁ ଆମେ ଦିନବେଳା ସୁଟିଂ କରୁଛୁ, ତେଣୁ ଖାଲି ଆପଣଙ୍କୁ ଢେଙ୍କାନାଳର ଝଲକଟା ଦେଖେଇଦେଲି ଲକ୍ଷ୍ମୀ ପୂଜା ପ୍ରତ୍ୟେକ ବଜାରର। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।